ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନରେ ଥିବା ତାକରଡା ଗ୍ରାମ ପଞ୍ଚାୟତର ଭଗବାନପୁର ଛକରେ ତାକରଡା ପଞ୍ଚାୟତ ସମ୍ମୁଖରେ ଥିବା ପୋଖରୀ କଡ଼ରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ 1/3/2025ରେ ଭିତ୍ତିପ୍ରସ୍ତର ସ୍ଥାପନ ସରିଥିଲା। ସେହି ପଞ୍ଚାୟତର ଡେଙ୍ଗାବାଡ଼ି ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇ ଗଛ କଟା ସରିଥିଲା। ପୁଣି ଦେଖିବାକୁ ମିଳିଛି, ସେହି ଡାକରଡା ପଞ୍ଚାୟତର ଭଗବାନପୁର ଛକରେ ଜାଗା ଚିହ୍ନଟ କରି ମେସିନ୍ ସାହାଯ୍ୟରେ ସଫେଇ କରାଯାଉଛି। ନିର୍ମାଣ ହେବ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ ବହୁ ଲୋକେ ପାଇବେ ସ୍ୱାସ୍ଥ୍ୟସେବା ବୋଲି କହିଛନ୍ତି ବୁଗୁଡ଼ା ତହସିଲଦାର ତାପସ ରାଉତ। ତାକରଡା ଭଗବାନପୁର ଛକରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ବେଳେ ଡେଙ୍ଗାବାଡ଼ି ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ବନ୍ଦ ହେବା କାରଣରୁ କିଛି ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ନା, ଭଗବାନପୁର ଛକଟା ହିଁ ଅଛି ଗଭର୍ଣ୍ଣମେଣ୍ଟ ଜାଗା। ତାପରେ ନୋଟିସ୍ ଲୋକମାନେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଲୋକମାନେ ଏକର ଏକର ସରକାର ଜମିର ହଡ଼ପ କରି ରଖିଛନ୍ତି, ତାର କିଛି କରିନା। ଯିଏ 10 ନଉତି 5 ନଉତି ଜାଗା ହଡ଼ପ କରି ତା ଆଗକୁ ଆଉଛି। ଯିଏ ଅଧିକା ଜାଗା ଅଛି, ସେ ଜାଗାରେ ହିଁ ମେଡ଼ିକାଲଟା କରାଯାଉ।
ଆମ ଜାଗାରେ ତାଙ୍କେ ଜବରଦସ୍ତିରେ ଆସିକି କରିବେ ସେଠି ମେଡ଼ିକାଲ। ହେଲା, ମୁଁ ପିଲାମାନଙ୍କୁ ଧରି ମୁଁ କେତେ ଦୁଃଖରେ ରହିଥିଲି। ମୁଁ ସେଠି ପକେଇଥିଲି ମୋ ପିଲାମାନଙ୍କ ଲାଗି। ଅଛନ୍ତି ଏକର ଜମି ମାନେ କିଛି ନାହିଁ। ଆମର ଗୋଟେ 5 ନଉତି 2 ନଉତି ଅଛି। ତମେ ଏତିକି ପ୍ରେସର ପକେଇକିରି କିନ୍ତୁ ମେଡ଼ିକାଲ ଆଗୁଟା ମୁହଁଟା ଭାଙ୍ଗି ଦବନି ତ।
ମୋ ଜାଗାକୁ, ମୋ ଜାଗା ଉପରେ ହେଉଛି ଭଗବାନପୁର ଛକ ରେ ଥିବା ମୋ ଜାଗା ଆଗରେ ମେଡ଼ିକାଲ କରିବା ପାଇଁ ତାଙ୍କେ ଇଏ କରିଛନ୍ତି। ଆଉ ପ୍ରତ୍ୟେକ ଘରକୁ ନୋଟିସ୍ ଆସିଛି ଯେ ଘର ଭଙ୍ଗାଯିବ। ଆଉ କାଲି ମଧ୍ୟ RI ଆସି ପ୍ରତ୍ୟେକ ଘରର 190 200 ଫୁଟ ପର୍ଯ୍ୟନ୍ତ ସରକାର ଲ୍ୟାଣ୍ଡ ଥାଇକି ମଧ୍ୟ ସେମାନଙ୍କର ଜାଗାକୁ କୌଣସି ପଦକ୍ଷେପ ନ ନେଇ, ମୁଁ ଗୋଟେ ସତ୍ୟ ନିରୀହ ଲୋକ, ମୋ ଉପରେ ଏକା ଏ ତହସିଲଦାର ମୋ ଜାଗା ଉପରେ ମେଡ଼ିକାଲ କରିବ ବୋଲି ଯୋଜନା ଭାବେ କରିଛି। ଆଉ ମୁଷ୍ଟିମେୟ ନେତାମାନଙ୍କର କଥା ଶୁଣି ତହସିଲଦାର ଏପରି କାର୍ଯ୍ୟ କରୁଛି।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।